ନୀରିହ ଗ୍ରାମବାସୀଙ୍କୁ ରାତି ଅଧରେ ଧମକ ଚମକ, ମାରିଦେବାକୁ ଧମକ, ଭିଡିଓ ହେଲା ଭାଇରାଲ। ଭୋଟ ହାତେଇବା ପାଇଁ ସବୁକିଛି କରାଯାଇପାରୁଛି। ପ୍ରଭାବଶାଳୀ ଲୋକେ ନୀରିହ ଗ୍ରାମବାସୀଙ୍କୁ ରାତି ଅଧରେ ଧମକ ଚମକ ଦେବା ସହ ମାରିଦେବାକୁ ଧମକ ଦେଉଛନ୍ତି। ଏନେଇ ଏକ ଭିଡିଓ ହୋଇଛି ଭାଇରାଲ। ପୀତାମ୍ବରପୁର ପଞ୍ଚାୟତ ଅନ୍ତର୍ଗତ ପୀତାମ୍ବରପୁର ଗ୍ରାମରେ ଜୋର ଜବରଦସ୍ତ ଏକ ଚିହ୍ନକୁ ଭୋଟ ଦେବା ପାଇଁ ଗ୍ରାମର କିଛି ପ୍ରଭାବଶାଳୀ ବ୍ୟକ୍ତି କାଲି ରାତିରେ ଗ୍ରାମର ନିରୀହ ଲୋକଙ୍କୁ ଭୟଭୀତ କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏହି ଘଟଣା ପରେ ଗ୍ରାମରେ ଭୟର ବାତାବରଣ ଦେଖାଦେଇଛି। ପ୍ରଶାସନ ଓ ପୋଲିସ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। Arrow news bureau report.